ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ମୋର ବ୍ଲଗ୍ ସନ୍ଧ୍ୟା ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି। ତ ଏବେ ଇଭିନିଂର ଟାଇମ୍ ହେବ 5:30, 6ଟା ହେବ। ଆଉ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଯାଇଛି। ସନ୍ଧ୍ୟା ଦେଇକି ଆସିଲା ପରେ ମୁଁ ଏଠି ଚା ତିଆରି କରୁଛି। ଆଉ ଏବେ ତ ଛୁଟି ଚାଲିଛି, ଯେମିତି ଲକଡାଉନ୍ ଚାଲିଛି, ତ ସନ୍ଧ୍ୟାବେଳେ ମାନେ ସକାଳେ ତ ଚା ପିଉ ହଜବେଣ୍ଡଙ୍କର ମୋର, ବଟ୍ ସନ୍ଧ୍ୟାବେଳେ ବି ଏବେ ରେଗୁଲାର ପିଆ ଚାଲିଛି, କାହିଁକିନା ଘରେ ରହି ରହି କେତେ ବୋର୍ ଲାଗୁଛି, ତାଙ୍କୁ ବି ଭଲ ଲାଗୁନି। ତ ସେଥିପାଇଁ ଚା ତ ମଷ୍ଟ ସିଏ ପିଉଛନ୍ତି। ମୁଁ ତ ପିଏ, ବଟ୍ ସିଏ ବି ପିଉଛନ୍ତି। ତ ଏଠି ସେଥିପାଇଁ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ମୁଁ ଏଠି ଚା ବସେଇଦେଲି। ଆଉ ଚା ସହିତ ଏଠି ବିସ୍କିଟ୍, ନଡ଼ୁଆ ଯେଉଁଟା ରସ୍କ ସେଇଟା, ଆଉ ପିଲାମାନଙ୍କ ପାଇଁ ଚକୋଲେଟ୍। ପିଲାମାନେ ମାମାଲିକି ମୁଁ ଅଲଗା ଦେଇଦେଇଛି, କାହିଁକିନା ସେ ତାର ହୋମୱାର୍କ ଆସିଯାଇଛି ସ୍କୁଲରୁ, ସେ ବସିକି କରୁଛି। ତ ଏବେ ବୁବୁ, ମୋର ହଜବେଣ୍ଡଙ୍କ ପାଇଁ ମୁଁ ଏଠି ଚା ବିସ୍କୁଟ୍, ବୁବୁ ତ ଚା ପିଇବନି, ସେ ବିସ୍କୁଟ୍ ଖାଇବ ପ୍ଲସ୍ ଚା। ମୁଁ ଏଠି ବସେଇ ଦେଇଛି। ମୁଁ ଏଠି ଚା ପିଇ ସାରିଲା ପରେ ଆମେ ସମସ୍ତେ ବସିକି ପିଇବୁ।
आपसे दान मांगने आया हूँ।
ଚିପ୍ସ ଅଛି?
अपने पिता के सुख का दान। मेरे पिता आपसे बहुत प्रेम करते हैं और आपसे दूर रहकर बहुत ही दुखी और हताश हो गए हैं।
केवल अपने पिता का दुख देखकर मुझ पर ये अन्याय मत कीजिए युवराज। अपनी इच्छा को मारकर यदि मैंने आपके पिता से विवाह किया
ये भीष्म जी ଇଏ ତା ସାବତ ମା।
तो निरंतर मेरा हृदय छलता रहेगा, मुझे कभी सुख नहीं मिलेगा और जिसके हृदय में सुख ही नहीं होगा
ବାପ ଶାନ୍ତନୁ ତା ବାପ। ଇଏ ହେଇଥିଲା ବଙ୍ଗାଳୀ ହେଇଥିଲା ଆଗରୁ ଗୋଟେ।
दे सकता है।
हस्तिनापुर में ऐसी क्या कमी जो आपको संतोष नहीं दे सकती?
ଦେବଶ୍ରୀ ରୟ। ଇଏ ଶାନ୍ତନୁ ମୁଖାର୍ଜୀ ନା କ'ଣ ନା?
मेरा संतोष सम्मान से आता है।
ବଙ୍ଗାଳୀ।
क्या सम्मान मिलेगा मुझे वहाँ?
ଏଇ ଗୋଟେ ଯୋଉ ଆର ବାବା ତ ବଙ୍ଗାଳୀ କରିଥିଲା।
क्या बनूंगी मैं?
ଦେବଶ୍ରୀ ରୟ।
आप हस्तिनापुर की
ତ ଚା ପିଇବା ସମୟରେ ଏବେ ତ ସବୁ ପୁରୁଣା ପ୍ରୋଗ୍ରାମ୍ ଟିଭିରେ ଚାଲିଛି ବୋଧେ, ମହାଭାରତ କି କ'ଣ ଶ୍ରୀକୃଷ୍ଣ କି ଏମିତି କ'ଣ ଦେଉଥିଲା, ଆଉ ମହାଭାରତ ବୋଧେ, ସେଇଟା ବସିକି ଆମେ ଦେଖୁଥିଲୁ। ତ ଚା ପିଉଥିଲୁ। ତ ଚା ପିଇ ସାରିଲା ପରେ ବହୁତ ସାରା କପଡ଼ା ସଫା କରିଦେଇଥିଲି ଆଜି। ଆଜି ମୁଁ ତ ସଫା କରିନି, ହଜବେଣ୍ଡ ସଫା କରିଥିଲେ କାଲି। ତ ସେଗୁଡ଼ା ଏବେ ସବୁ ଫୋଲ୍ଡ କରି ରଖିବି। ରଖି ସାରିଲା ପରେ ତାପରେ ମୁଁ କିଚେନ୍କୁ ଯିବି, କାହିଁକିନା ଆଜି ରୋଷେଇ କରିବାର ଅଛି। ଆଜି ମୁଁ ହିଁ ବଢ଼ି ବିଛେଇ ବଢ଼ି ବନେଇଥିଲି ସକାଳେ। ତ ସେଇ ଦିନର ଗୋଟେ ବ୍ଲଗ୍ ସାରିଲା ପରେ ସନ୍ଧ୍ୟାରେ ମୁଁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି, କାହିଁକିନା ଯଦି ମୁଁ ଜଏଣ୍ଟ କରିଥାନ୍ତି ତାହେଲେ ବହୁତ ବଡ଼ ବ୍ଲଗ୍ ହେଇଯାଇଥାନ୍ତା ଅଧଘଣ୍ଟା ପରେ। ତ ସେଥିପାଇଁ ମୁଁ ତାକୁ ଡିଭାଇଡ଼ କରିଦେଇକି ଦୁଇ ପାର୍ଟରେ କରିଦେଲି। ଆଉ ଦିନେ ଦିନେ ମୋର ଇଚ୍ଛା ହୁଏ ଯେ ପୁରା ଫୁଲ୍ ଡେ ବ୍ଲଗ୍ କରିବା ପାଇଁ, ବଟ୍ ଏଡ଼ିଟ୍ କଲାବେଳକୁ ଏତେ ବଡ଼ ହେଇଯାଇଥାଏ ଯେ ସେ ଆଉ ମୁଁ ଏକାଥରେ ହିଁ ତାକୁ ପୋଷ୍ଟ କରେନି, ଦୁଇଥର କରିକି ପୋଷ୍ଟ କରେ। ତ ଏବେ ସନ୍ଧ୍ୟାବେଳର ମୋର ସବୁ କାମ ସରିଲା। ଯେମିତି ଦେଖିଲେ, ସନ୍ଧ୍ୟା ଫନ୍ଧ୍ୟା ଦେଇକି ସବୁ କପଡ଼ା ପତ୍ର ବହୁତ ସାରା ସଫା କରି ରଖିଥିଲେ। ହଜବେଣ୍ଡ ସଫା କରିଥିଲେ, ମୁଁ ସଫା କରିନି। କାଲି ମୋ ଦେହ ଭଲ ଲାଗିଲାନି, ସେ ତାଙ୍କର ସଫା କରିଦେଇକି ଧୋଇ ଧୁଆ ଦେଲେ। ବୁବୁ ତାର ସବୁ ଶୁଖେଇ ଦେଇଥିଲା। ଆଉ ସକାଳୁ ହଜବେଣ୍ଡ ବି ନିଜେ ତୋଳି ଆଣି ମୁଁ ବାଲକୁନିରେ ପକାଇ ଦେଇଥିଲି, କାହିଁକିନା ଗରମ ହେଲାଣି, ଆଉ ଛାତ ଉପରକୁ ଯିବାକୁ ପଡ଼ୁନି, ଏଇଠି ବାଲକୁନିରେ ପକାଇ ଦେଇଥିଲି। ତ ସେଇ କପଡ଼ା ସବୁ ବହୁତ ସାରା କପଡ଼ା ତାକୁ ଫୋଲ୍ଡ କରି ରଖିଲି। ରଖିଲା ପରେ ଚା ଫା କରିକି ପିଇଦେଲୁ। ଏବେ ମୁଁ ଡିନର୍ ବନେଇବି। ଡିନର୍ରେ ଆଜି ମୁଁ ବନେଇବି ହେଉଛି ବରା କରିବି। ସକାଳେ ଆଜି ବଢ଼ି ଯେମିତି କରିଥିଲି, ଆପଣମାନେ ଦେଖିଥିବେ ସେ ବ୍ଲଗ୍। ଆଉ ମୁଁ ଆଜି ବଢ଼ି କରିଥିଲି, ତ କିଛି ବିରି ରଖିଦେଇଥିଲି। ଆଉ ଆମ ଦିନରେ ମୁଁ ଆଜି ହରଡ଼ ଡାଲି କରିଥିଲି, ଡାଲି କିଛି ରଖିଦେଇଛି। ସେଇ ଡାଲିରେ ହିଁ ମୁଁ ଆଜି ବନେଇଦେବି ସମ୍ବର ଆଉ ବରା କରିଦେବି। ସକାଳେ ଆଜି ଉତ୍ତପମ କରିଥିଲି, ତାର ବେଟର ବି ଅଛି, ଅଳ୍ପ ଥିଲା ବାକି। ମୁଁ ସେଥିରେ ଆଉ କିଛି ସୁଜି ଆଡ଼୍ କରିକି ତାକୁ ମିକ୍ସ କରି ରଖିଦେଇଛି। ଉତ୍ତପମ କରିଦେବି, ବରା ଆଉ ସମ୍ବର ଆଉ ଚଟଣି ସକାଳେ କରିଥିଲି, ସେ ଚଟଣି ସବୁ କିଛି ଅଛି। ଅଳ୍ପ ଅଳ୍ପ ଖାଲି ପ୍ରିପାରେସନ୍ ମୋତେ କରିବାକୁ ପଡ଼ିବ, ବାକି ସବୁ ଅଛି। ସେଇଥିରେ ହିଁ ଆମର ଆଜି ସିମ୍ପଲ୍ ହେଲ୍ଦି ଡିନର୍ ହେଇଯିବ। ତେବେ ମୁଁ ପ୍ରଥମେ ସମ୍ବରଟା ତିଆରି କରିଦେବି, ଯେତେବେଳେ ଖାଇବେ ସେତେବେଳେ ମୁଁ ବରା ଆଉ ଉତ୍ତପମ ତିଆରି କରିବି। ତ ଚାଲନ୍ତୁ ଯିବା। ମୁଁ ଆଜି ବହୁତ ଟାୟାର୍ଡ଼ ହେଇଛି, କାହିଁକିନା ମୁଁ କେବେ ବି ବଢ଼ି ଏକୁଟିଆ ବି ମାନେ କେବେ ବି ବଢ଼ି ଏକୁଟିଆ ମୁଁ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ କଲି ଆଉ ମୁଁ ବହୁତ ଖୁସି ଆକ୍ଚୁଆଲି, ବହୁତ ଭଲ ହେଇଛି। ଆଉ ଖରା ବି ଆଜି ଗୋଟେ ଖରାରେ ସେ 70% ଶୁଖିଯାଇଛି। କାଲି ଖରାରେ ସେ ପୁରା 100% ମାନେ ଭଲ ଭାବରେ ଶୁଖିଯିବ। ବହୁତ ଜୋର ଖରା ହେଇଥିଲା, କେବଳ ପବନ ପାଇଁ ଟିକେ ରହିଗଲା। ଯଦି ପବନ ନ ଦେଇଥାନ୍ତା, ସେ ଆଜି ପୁରା ହିଁ ଶୁଖି ଯାଇଥାନ୍ତା। ଆଉ ତ କାଲି ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ସନ୍ଧ୍ୟାବେଳକୁ ଦେଖେଇଦେବି। ଆଉ ଏବେ ମୁଁ ସମ୍ବର ଚାଲନ୍ତୁ ତିଆରି କରିବା। ମୁଁ ସମ୍ବର କରିସାରିଲା ପରେ ତାପରେ ମୁଁ ଆଉ ବାକି କାମ କରିବି, ଧୀରେ ଧୀରେ ଦେଖେଇବି। ଆଜି ବେଶୀ କିଛି ନାହିଁ ରୁଟିନ୍, ମାନେ ବେଶୀ କିଛି ରେସିପି ସେୟାର କରିବା ନାହିଁ। ସମ୍ବରର ରେସିପି ଆଗରୁ ସେୟାର କରିଛି, ଚଟଣି ତ ସକାଳେ କରିଥିଲି, ଆଗରୁ ବି ଥରେ ଚଟଣିର ରେସିପି ସେୟାର କରିଛି, ଉତ୍ତପମ ସକାଳେ କରିଥିଲି, ଆଉ ବରା ବି ଆଗରୁ ଅଲରେଡ଼ି ଥରେ ସେୟାର କରିଛି। ତ ଖାଲି ଗୋଟେ ଆଜି ଏମିତି ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେବି। ତ ଚାଲନ୍ତୁ ଆରମ୍ଭ କରିବା।
ଦେଖନ୍ତୁ, ୟାର ହୋମୱାର୍କ ମିଳିଗଲା ଆଜି। ତ ବସିଛି, ତାର ଆଜି ଫିଫ୍ଥ କ୍ଲାସ୍ ହେଇଗଲା, ତ ପେନ୍ରେ ଲେଖିବ ସେ। ତା ହ୍ୟାଣ୍ଡ ରାଇଟିଂ ଟିକେ ଦେଖନ୍ତୁ ଆପଣମାନେ। ଜୁମ୍ କରିଦେଉଛି ଟିକେ।
ବେକାର।
ଦେଖ।
ବେକାର।
ନାଇଁ, ଭଲ ନା, ବେକାର କାହିଁକି? ଦେଖନ୍ତୁ, ବହୁତ ସାରା ହୋମୱାର୍କ ଦେଇ ଦେଇଛନ୍ତି, ମାନେ 14 ତାରିଖ ଯାଏଁ। ତ ସିଏ ଏବେ ବସିକି କରୁଛି, ତାର ସରିଦେବ। ତ ବାପା ବି ଅଛନ୍ତି ଘରେ, ତ ବସିକି ପଢ଼ୁଛି। ଆଉ ଚା ଫା ପିଇବୁ। ଆସିଗଲି ମୁଁ ମୋର ଫିଲ୍ଡକି। ଆଉ ଇଏ ଆଜି ଯେମିତି ଦେଖିଲେ, ମସଲା ଡବାଟା ମୁଁ ଆଜି ଧୋଇ ଦେଇଥିଲି। ମୁଁ ପ୍ରତି 15 ଦିନରେ ଥରେ ଧୁଏ, କାହିଁକିନା ଏଇଟା ରେଗୁଲାର ୟୁଜ୍, ମାନେ ୟୁଜ୍ ହେଉଛି, ମାନେ ଇଏ ଖରାପ ହେବ। ହାତ ଲାଗି, ତେଲ ହାତ, କୌଣସି ହାତ ବି ଯାହା ବି ହେଲେ ଲାଗୁଛି, ତ ଅପରିଷ୍କାର ହେଉଛି। ତ 15 ଦିନରେ ଥରେ ମୁଁ ଏଇଟାକୁ ରେଗୁଲାର ଧୁଏ। ତ ଆଜି ମୁଁ ସଫା ସଫା କରିଥିଲି। ତ ଗରମ ଦିନ ତ ସାଙ୍ଗେ ସାଙ୍ଗେ ଶୁଖିଯାଉଛି, ତାକୁ ପୋଛିଦେଲି ଭଲ ଭାବରେ। ତାପରେ ଏଇ ଯେଉଁ ଡବାରୁ ମୁଁ ଭରିକି ରଖୁଛି, ସେଗୁଡ଼ା ମୋର ପୂଜା ବ୍ରତ ପାଇଁ, ଯେତେବେଳେ ଓଷା ଫୋଷା ହୁଏ, ସେଇ ଡବାରେ ମୁଁ ରଖେ। ବାକି ଏଇଟା ଯେଉଁ ଷ୍ଟିଲ୍ ଡବାଟା ମୁଁ ରେଗୁଲାର ୟୁଜ୍ କରେ। ତ ଏଠି ଧନିଆ, ଜିରା, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ସୋରିଷ, ଲୁଣ, ଏମିତି କରିକି ସବୁ ମସଲା ଏଥିରେ ମୁଁ ରଖେ। ତାପରେ ସବୁ ରଖି ସାରିଲା ପରେ, ତାପରେ ଏଠି ମୁଁ ଆସିଯାଇଛି ସମ୍ବର ଯେଉଁ ବନେଇବି କହିଲି, ସେଥିପାଇଁ ପରିବା କାଟିବା ପାଇଁ। ପରିବା ତ ଏବେ ବହୁତ ବହୁତ ନାହିଁ, ସରିଗଲାଣି ଏବେ। ତ ଯାହା ବି ଅଛି ସେଥିରେ, ଯାହା ବି ପରିବା ଅଛି ସବୁ ହେଇଯିବ, କାହିଁକିନା ଲାଉ ଅଧା ଅଛି, ଅଳ୍ପ ଅଛି, କଖାରୁ ବି ଅଧା ଅଳ୍ପ ଅଛି, ବାଇଗଣ ଅଛି, ବିନ୍ସ ଅଛି। ଏତିକି ଦେଇକି ମୁଁ କରିବି। ମୁଁ ଆଳୁ ବି ଏଥିରେ ଗୋଟେ ପକାଇଥିଲି, ଗୋଟେ ଆଳୁ ତ ପଡ଼େନି, ବଟ୍ ମୁଁ ପକାଇ ଦେଇଥିଲି, କାହିଁକିନା ଆଳୁ ପକାଇଲେ କିଛି କଥା ନାହିଁ। ତାପରେ ଆମ ଓଡ଼ିଆ ଘରମାନଙ୍କର ତ ସବୁଥିରେ ଆଳୁ ପଡ଼ିଲେ ଚଳିବ। ସମ୍ବରରେ ପଡ଼େନି, ବଟ୍ ମୁଁ ବି ଗୋଟେ ଛୋଟ ଆଳୁଟେ ପକାଇ ଦେଇଥିଲି। ଏମିତି କରିକି ତିନି ଚାରି ପ୍ରକାର ପରିବା ହେଇଗଲା ଆମର। ତ ସବୁ ଏଠି କାଟି ନେଉଛି। ସବୁ କାଟି କୁଟା ସାରି ସମ୍ବରଟା ପ୍ରଥମେ କରିଦେବି, ତାପରେ ବାକି ଜିନିଷ ମୁଁ କରିବି। ଆଉ ସମ୍ବର ତ ମୁଁ ଦେଖେଇଛି ଆପଣମାନଙ୍କୁ ଆଗରୁ ତା ରେସିପି, ଆଜି ଟିକେ ଅଳ୍ପ ଅଳ୍ପ କରି ମୁଁ ଦେଖେଇ ଦେଉଛି। ତ ପରିବା ସବୁ କାଟି ସାରିଲା ପରେ ଏଠି ମୁଁ ଏକାଥରେ ଛୁଙ୍କ ଦେଇକି ସେଥିରେ ହିଁ କରିଦେବି, କାରଣ ଡାଲି ସିଝିକି ଅଲରେଡ଼ି ଅଛି। ସେଥିରେ ମୁଁ ଟମାଟୋ ଫମାଟୋ ଦେଇ ଛୁଙ୍କ ଦେଇଥିଲି, ଡାଲି ଖାଇବା ପାଇଁ ଯେଉଁ କରିଥିଲି, ସେଥିରେ ଅଲରେଡ଼ି ଅଛି। ତ ଏଠି ମୁଁ ତେଲ ଦେଲି, ସୋରିଷ ଦେଲି। ଏଥିରେ ତ ସୋରିଷ ପଡ଼େ, ତ ସୋରିଷ ଦେଇଛି। ଆପଣ ସୋରିଷ, ଜିରା ସବୁ ଦେଇପାରିବେ। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେଲି। ଦେଇ ସାରିଲା ପରେ ଇଏ ଫୁଟିଗଲାଣି। ତାପରେ ଗୋଟେ ପିଆଜକୁ ଏମିତି କାଟି ଦେଇଥିଲି ଟିକେ ଲମ୍ବା ଲମ୍ବା କରିକି। ତାପରେ ସବୁ ପରିବା ଏକା ସାଙ୍ଗରେ ଦେଇଦେବି। ଦେଇ ସାରିଲା ପରେ ଲୁଣ ହଳଦୀ ପକାଇକି ତାକୁ ମୁଁ ଏଠି ଫ୍ରାଏ କରିନେବି, ପୁରା ଭଲ ଭାବରେ ସିଝିଲା ଯାଏଁ। ସିଝିଗଲା ପରେ ତାପରେ ଯେଉଁ ଡାଲି ମୁଁ ଧୋଇକି ରଖିଛି, ତାକୁ ଏଥିରେ ମୁଁ, ସରି, ଧୋଇକି ରଖିଛି, ସିଝେଇକି ରଖିଛି, କ'ଣ ମୁଁ ଯେ କହିଦେଉଛି, ମାନେ ଡାଲି ଯେଉଁ ଅଛି ଦେଇଦେବି। ତ ଏଠି ଦେଖିପାରୁଥିବେ, ସବୁ ଦେଇଦେଲି। ଦେଇ ସାରିଲା ପରେ ପାଣି ଦେଖିଥିବେ, ଡାଲିରେ କମ୍ ପାଣି ଅଛି, ତ ଆଉ ଟିକେ ପାଣି ଦେଲି। ଏଥିରେ ଆଉ ଟିକେ ପାଣି ଦେଲେ ବି ଚଳିବ, କାହିଁକିନା ସମ୍ବରଟା ବହୁତ ପତଳା ହୁଏ। ତ ପଛରେ ମୁଁ ଆଉ ଟିକେ ବି ପାଣି ଦେଇଥିଲି। ତାପରେ ଏଠି ତେନ୍ତୁଳି ମୁଁ ଭିଜେଇକି ରଖିଦେଇଥିଲି। ତେନ୍ତୁଳି ବି ମୋର ସରି ଆସିଲାଣି, ଆମ୍ବୁଲ ବି ମୋର ସରି ଆସିଲାଣି, କାହିଁକିନା ମୁଁ ଗାଁରୁ ଏଗୁଡ଼ା ଆଣେ, ମୁଁ ଏଠୁ କିଣେନି। ତ ସବୁ ସରିଗଲାଣି। ଏଥର କ'ଣ ହେଉଛି କେଜାଣି, କିଛି ତ ପ୍ରୋଗ୍ରାମ୍ ବନି ପାରୁନି। ଟିକେଟ୍ ତ ଅଲରେଡ଼ି ହେଇଛି, ବଟ୍ ଯାଇ ହେବ କି ନାହିଁ ଏଇଟା କନଫ୍ୟୁଜ୍ ପୁରା। ତାପରେ ଖଟା ପାଣି, ଖଟା ଦେଇ ସାରିଲା ପରେ ତେନ୍ତୁଳି, ତାପରେ ଦେଇଦେଲି ସମ୍ବର ମସଲା ଗୋଟେ ବଡ଼ ଚାମଚ। ତାପରେ ରେଡ଼୍ ଚିଲି ପାଉଡ଼ର ଦେଇଦେଲି ଟିକେ କଲର୍ ପାଇଁ। ଦେଇ ସାରିଲା ପରେ ତାକୁ କଭର୍ କରିକି ଛାଡ଼ିଦେବି, ତାପରେ ସେ ରେଡ଼ି ହେଇଯିବ। ସମ୍ବର ହେଇସାରିଲା ପରେ ସେପଟେ ମୁଁ ଉତ୍ତପମ ବି ବନେଇ ଦେଉଛି। ସକାଳେ ତ ବନେଇଥିଲି, ସେଥିପାଇଁ ଆଉ କିଛି ଆପଣମାନଙ୍କୁ ଦେଖାଉନାହିଁ। ଆଉ ଏପଟେ ବରା ବି ଛାଙ୍କି ନେବି। ଆଉ ଏଇ କଡ଼େଇରେ ସବୁବେଳେ ମୋର ତେଲ ଏମିତି ରହି, ମାନେ ଷ୍ଟକ୍ ହେଇକି ରହୁଛି। ଛାଙ୍କି ସାରିଲା ପରେ ମୁଁ ତାକୁ କଭର୍ କରି ରଖିଦିଏ। ନା କିଛି ନା କିଛି ଏବେ ଘରେ ଅଛନ୍ତି ମାନେ କିଛି ନା କିଛି ଛଙ୍କା ଛଙ୍କି ଖିଆ ଚାଲିଛି। ରେଗୁଲାର ନୁହଁ, ବଟ୍ ଗୋଟେ 2 ଦିନ ଗ୍ୟାପ୍ରେ। ତ ସେଥିପାଇଁ ଏଇଟା ମୋର ଛଙ୍କା ଛଙ୍କି କରିକି ତ ତେଲ ସବୁବେଳେ ଏଥିରେ ରହିଥାଏ ମୋର। ଆଉ ସେଇଥିରେ ଏଇ ବରା ଦେଖନ୍ତୁ, ସକାଳେ ଯେଉଁ ବିରି ବାଟିଥିଲି, ତାକୁ ସେଥିରେ ସୁଜି ମିଶାଇ ଦେଇଥିଲି କିଛି, ମିଶାଇ ତାକୁ ସନ୍ଧ୍ୟାବେଳକୁ ରଖିଦେଇଥିଲି। ଏବେ ତ ରାତି ବହୁତ ଡିନର୍ ଟାଇମ୍ ହେଇଗଲାଣି, ତ ସେଥିପାଇଁ ମୁଁ ତାକୁ ବରା ତିଆରି କରିଦେବି। ବରା ତିଆରି କରିସାରିଲା ପରେ ସେପଟେ ବି ଉତ୍ତପମ ହେଇଯିବ, ଦୁଇ ସାଇଡ଼୍ରେ ସବୁ ହେଇଯିବ ଏକା ସାଙ୍ଗରେ, ସବୁ ରେଡ଼ି ହେଇଯିବ। ତାପରେ ଆମେ ସବୁ ଖାଇବୁ।
किचन के अंदर था ना? वहाँ देखता है एक मिनट, बंद करके आया फिर।
गैस।
नहीं लगता मुझे।
ତ ମୋ ରୋଷେଇ ସରିଲା ପରେ ଆକ୍ଚୁଆଲି ମୁଁ ଗ୍ୟାସ୍କୁ ବନ୍ଦ କରିନଥିଲି। ତ ସେଇ କଥା ହଜବେଣ୍ଡ କହୁଛନ୍ତି, ରୋଷେଇ କରିକି ଆସିଲ, ଗ୍ୟାସ୍ଟା ବନ୍ଦ କରିନ। ଏଇଟା ଆକ୍ଚୁଆଲି ନିହାତି ଭୁଲ କଥା, ମାନେ ଖରାପ, ବହୁତ ଭୁଲ କଥା। ତ ମୁଁ ବେଳେବେଳେ ମୋର ଏମିତି ହେଇଯାଏ, ମୁଁ ରୋଷେଇ କରୁଥିବି, ରୁଟି କରୁଥିବି, ମୁଁ ବନ୍ଦ କରିନଥିବି, ପଳେଇ ଆସିଥିବି। ଏଇଟା ବହୁତ ଭୁଲ କଥା। ତ ସେଥିପାଇଁ ସେ ମୋତେ ପାଟି କରୁଥିଲେ, ରୋଷେଇ କରିକି ଆସିଲ, କାହିଁକି ଗ୍ୟାସ୍ ବନ୍ଦ କଲନି? ଆଉ ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଭଲ ଲାଗିବ ମୋ ବ୍ଲଗ୍, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ଟେକ୍ କେୟାର।